ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ କିଛି ତାଳି କୀର୍ତ୍ତନ ଶିଖିବା, ଯେଉଁ ତାଳି କୀର୍ତ୍ତନ କି ଆଡ଼ତାଳିରେ କରାଯାଇଛି। ଆଡ଼ତାଳିର ଏକ ଲେସନ୍ ମୁଁ ଆପଣମାନଙ୍କୁ ଆଗରୁ ଅପଲୋଡ଼ କରିଥିଲି ଲେସନ୍ 17ରେ। ଯେଉଁ ଭାଇମାନେ ଲେସନ୍ 17 ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଇଏ ଆମର ଆଡ଼ତାଳି, ଆଗରୁ କହିଥିଲି ଖାଣ୍ଟି ଓଡ଼ିଆ ତାଳ। ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇଯିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ତାଳି କୀର୍ତ୍ତନ। ଆପଣମାନେ ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ। ଶେଷରେ ୟାର ଡେମୋ ମଧ୍ୟ ମୁଁ ଦେଇଦେଇଛି। ଶେଷରେ ଆପଣ ଡେମୋ ଦେଖିପାରିବେ, ସ୍ୱର, ବାଦ୍ୟ, ତାଳ କେମିତି ବାଜୁଛି ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ, ପ୍ରଥମେ ମୃଦଙ୍ଗ କେମିତି ବାଜୁଛି ଆମେ ଦେଖି ନେଇଯିବା। ପ୍ରଥମ ବୋଲଟି ଧେଇ ତାକ ଧୀନା ତିନି ତିନା। କେମିତି ବାଜୁଛି? ଧେଇ ଧେଇ କଲେ ଧେଇ ତାକ ଧୀନା ତିନି ତିନା, ଧେଇ ତାକ ଧୀନା ତିନି ତିନା, ଧେଇ ତାକ ଧୀନା ତିନି ତିନା। ଏ ବୋଲଟି ଯେହେତୁ ଆମେ କୀର୍ତ୍ତନ କରୁଛେ, ତାଳି କୀର୍ତ୍ତନ, ଇଏ ଖୋଲା ବୋଲ। ଏଠି ଟପା ବାଦନ କଲେ ମଧ୍ୟ ଚଳିବ, କିନ୍ତୁ ଖୋଲା ବୋଲରେ ଆପଣ ବାଦନ କରିବେ ହରେକୃଷ୍ଣ ମହାମନ୍ତ୍ରରେ। ତେଣୁ ଏଇଟା କେମିତି ବାଜୁଛି ମୃଦଙ୍ଗରେ, ଚାଲନ୍ତୁ ଗୋଟି ଗୋଟି ଆମେ ଧେଇ ତାକେ ଧୀନା କେମିତି ବାଜୁଛି ଟିକେ ଶିଖି ନେଇଯିବା। ଯେତେବେଳେ ଆପଣ ଧେଇ ବଜାଉଛନ୍ତି, ଏଇଭଳିଆ ଧେଇ କଲେ ଧେଇ, ସେଇ ସମୟରେ ଏଇ ଗୋଟେ ଆଙ୍ଗୁଳିରେ ଏମିତି ବାଦନ କରିବେ। ହେଲେ ଧେଇ ତା ଗ ଗ ଟିକେ ଧୀରେ ବଜେଇବେ, ଗ ଗ, ତାପରେ ଧି। କେମିତି ହଉଛି? ଧେଇ ଦି ତିନି ତିନି ତିନି। ଏଇ ଯୋଉ ତିନି ତିନି ନିଟା ଆପଣ ଏଇ ଆଙ୍ଗୁଳିରେ ବଜେଇବେ, ଏଇ ତର୍ଜନୀ ଆଙ୍ଗୁଳିରେ। ତିନି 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 ତିନି, ଧେଇ ତାକ ଧୀନା ତିନି ତିନି, ଧେଇ ତାକ ଧୀନା ତିନି ତିନା ତିନି ତିନା ତିନି ତିନା। ଆଗ ଏଇ ତିନି ତିନା ତିନି ତିନା, ଧେଇ ତାକ ଧୀନା ତିନି ତିନା, ଧେଇ ତାକ ଧୀନା ତିନି ତିନା, ଧେଇ ତାକ ଧୀନା ତିନି ତିନି ତିନା। ବୋଲଟି ହଉଛି ଧେଇ ତାକ ଧୀନା ତିନି ତିନି, ଧେଇ ତାକ ଧୀନା ତିନି ତିନି, ଧେଇ ତାକ ଧୀନା ତିନି ତିନି। ଏଇ ବୋଲଟି ଯେତେବେଳେ ଆପଣ ବାଦନ କରୁଛନ୍ତି, ସେଇ ସମୟରେ ମାନର ଆବଶ୍ୟକତା ହେବ। ମାନଟି ଆପଣ ପ୍ରୟୋଗ କରିବେ ହରେକୃଷ୍ଣ ମହାମନ୍ତ୍ରର ଶେଷ ରାମ ରାମ ହରେ ହରେ ଗାୟନ ହେଉଛି, ସେଇଠୁ ଆପଣ ପ୍ରୟୋଗ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ରା ପାଖରୁ ଆପଣ ରାମ ରାମ ଯୋଉ ଦିଥର ହେଇଛି, ତାପରେ ହରେ ହରେ, ରା ପାଖରୁ ଆପଣ ମାନଟି ଆରମ୍ଭ କରିବେ। ଠିକ ସମୟରେ ଆପଣ ମାନଟି ଶେଷ କରିପାରିବେ। ଏଇ ମାନଟି ଟିକେ ଲମ୍ବା। ଆପଣମାନେ ପ୍ରଥମେ ମାନଟିକି ଘୋଷି ଦେବେ, ତାପରେ ବଜାଇବା ପାଇଁ ଚେଷ୍ଟା କରିବେ। ମାନଟି ହେଉଛି ଧୀନା ଧୀନା ଦା ଧୀନା ଦା ଦା ଧୀନା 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 ଧିନା ତ୍ରଖ ତାଖିଟା ଖିଟା ଧୀନା ଦ ଧୀନା ଧେ। ଆଗରୁ ଆପଣଙ୍କୁ ମୁଁ ଲେସନ 17ରେ ଦେଇଦେଇଛି। ଯେଉଁମାନେ ଲେସନ 17 ଦେଖିଥିବେ, ସେମାନେ ଏଇ ମାନଟି ବଜେଇବାରେ କିଛି ଅସୁବିଧା ହବ ନାହିଁ। ତା ପୂର୍ବରୁ ଆପଣ କ'ଣ ବଜେଇବେ? ଧୀନା ଧୀନା ଦା ଧୀନା ଦା ଦା ଧୀନା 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 ତ୍ରଖ ଧୀନା ତ୍ରଖ ତା ଖିଟା ଖିଟା ଧୀନା ଦା ଧୀନା ଧେ। ଏଇ ମାନଟି ଆପଣ ସବୁବେଳେ ଶେଷରେ ବ୍ୟବହାର କରିବେ। ସେ ମାନଟି କିପରି ଆଉ ଥରେ ବଜା ଯାଉଛି, ଚାଲନ୍ତୁ ଆପଣଙ୍କୁ ଗୋଟି ଗୋଟି ମୁଁ ଶିକ୍ଷା ଦେବି। ପ୍ରଥମେ ବାଜୁଛି ଧୀନା ଧୀନା ଦା ଧୀନା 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 ଦା ଧୀନା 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 ଦା ଧୀନା ଦା ଦା ଧୀନା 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 ତ୍ରଖ ତା ଖିଟା ଖିଟା ଧୀନା ଦା ଧୀନା।
ସେଇଟା ପୁଣି ସମକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଦ୍ୱିତୀୟ ଚରଣର ବୋଲଟି ଶିଖିବା। ଦ୍ୱିତୀୟ ଚରଣର ବୋଲଟି ହେଉଛି ଧିନି ଧିନି ଧିନା ତିନି ତିନି ତିନା, ଧିନି ଧିନି ଧିନା ତିନି ତିନି ତିନା, ଧିନି ଧିନି ଧି। ଦେଖନ୍ତୁ ଭଲ, ଏମିତି ଏଇ ଗୋଟେ ଆଙ୍ଗୁଳିରେ ଏଇଟା ତିନି, ଧିନି ଧିନି ଧିନା, ଧିନି ଧିନି ଧିନି। ଏଇ ଆଙ୍ଗୁଳିରେ ଏଇ ତଳେ ଆପଣ ନି ନି ଏମିତି ବଜାଇବେ। ଧିନି ଧିନି ଧିନା, ତିନି ତିନି ତିନା, ତିନି ତିନି ତିନା, ତିନି ତିନି ତିନା। ଏମିତିକି ଏ ବୋଲଟି ବିଶେଷ କିଛି କଷ୍ଟ ନାହିଁ। ଆପଣମାନେ ଯେହେତୁ ଖୋଲା ବାଦନ ଶିଖୁଛନ୍ତି, ତେଣୁ ଏଇଟା ବାଦନ କରିବାରେ ଜମା ବି କଷ୍ଟ ହେବ ନାହିଁ। ଏଇ ପ୍ରକାର ବାଦ୍ୟ ଆମ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ବାଦନ କରାଯାଉଛି, ତେଣୁ ଆପଣମାନେ ନିଶ୍ଚିତ ଶିଖିପାରିବେ। 2 ନମ୍ବର ବାଜାଟା ଯେଉଁ ଆପଣଙ୍କୁ ଶିଖେଇଥିଲି, ତିନି ତିନି ତିନା ତିନି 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 ତିନା ଧିନି ଧିନି, ଏମିତି କରିବେ। ଧିନି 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 ତିନି ତିନା ତିନି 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 ଧିନି ତିନି ତିନା ତିନି ତିନି ତିନି। ତାପରେ ପୁଣି ସେଇ ମାନକୁ ଆପଣ ଆଉ ଥରେ ବ୍ୟବହାର କରିବେ। ଧିନା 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 ଧିନା। 2 ନମ୍ବର ବାଦ୍ୟ ପରେ ମାନକୁ ବ୍ୟବହାର କରୁଛନ୍ତି। ଚାଲନ୍ତୁ, ଆମେ 3 ନମ୍ବର ବୋଲଟି ତିନି ଥର ଧିନି ଧିନି ଧିନା ତିନି ତିନି ତିନା ଥରେ ବଜେଇବା। କେମିତି ବଜେଇବା? ଧିନି ଧିନି ଧିନା ଧିନି ଧିନି ଧିନା ତିନି ତିନି ତିନା ତିନି ତିନା। ତିନି ତିନା ବଜାନ୍ତୁ କିମ୍ବା ତିନି ତିନି ତିନା ବଜାନ୍ତୁ, ଯାହା ବି ବଜାନ୍ତୁ। ଧିନି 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 ଧିନା ତିନି ତିନି ତିନା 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 ତିନି ତିନି ତିନା। ସେଇ ଧିନି ଧିନି ଏଥିରେ ଶିଖିବାରେ ଆପଣ ଥରେ ଧିନି ଧିନି ଶିଖିଗଲେ ତାପରେ ଏଇ ବୋଲଟି ବଜେଇବାରେ କିଛି ଅସୁବିଧା ହେବ ନାହିଁ। ଧିନି ଧିନି ଧିନା ଧିନି ଧିନି ଧିନା ତିନି ତିନି ତିନା ତିନି ତିନି ତିନା। ଏ ବୋଲଟି ଯେତେବେଳେ ବାଦନ କରୁଛନ୍ତି, ପୁଣି ଗୁରୁ ଅକ୍ଷର ଯୋଉ ଜାଗାରୁ ଆପଣମାନେ ମାନ କାଟିବା କଥା, ସେଇଠୁ ପୁଣି ମାନଟି ଆପଣ କାଟିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଚତୁର୍ଥ ଚରଣର ବାଦ୍ୟଟି ଶିଖିବା। ଚତୁର୍ଥ ଚରଣର ବାଦ୍ୟଟି କେବଳ ବାଜିବ ଧିନି ଧିନି ଧିନା ଧିନି ଧିନି ଧିନା ଧିନି ଧିନି ଧିନା ଧିନି ଧିନି ଧିନା। ଇଏ ଲଗାଣ ବାଜି ଚାଲିବ। ତିନି ତିନି ତିନାକୁ ଆଉ ବଜେଇବା ନାହିଁ। କେମିତି ବଜେଇବା? ଧିନି ଧିନି ଧିନା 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 ଧିନି ଧିନି ଧିନା। ଆପଣ ଯେତେବେଳେ ଧିନି ଧିନି ବଜାଉଛନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏଇ ଜାଗାରେ ୟାକୁ ଆଘାତ କରୁଛନ୍ତି, ଏଠି ଆଘାତ କରୁଛନ୍ତି, ସେଇ ସମାନ ସମୟରେ ଏଇ ଜାଗାରେ ଆପଣ ବଜାଉଛନ୍ତି ଧି ନି ନି। ଯେତେବେଳେ ଏଇଠି ବଜାଉଛନ୍ତି, ଏଇଟାକୁ ଏମିତି ଟିକେ ଚାପି ଦେବେ। ଧି ନି, ଦେଖନ୍ତୁ, ଧି ନି ଧି ନି ଧି ନି ଧି ନି ଧି ନି ଧି ନି ଧିନା ଧିନି ଧିନି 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 ଧିନା। ଯେହେତୁ ଆପଣ ଖୋଲା ବୋଲ ବଜାଉଛନ୍ତି, ତେଣୁକରି ଆପଣ ଏଠି ଡାଇରେକ୍ଟ ଏମିତି ବାଦନ କରିବେ। ଯେତେବେଳେ ନା କରୁଛନ୍ତି, ତିନି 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 ତିନି, ଏମିତି ଲଗାତାର ବଜେଇ ଚାଲିବେ, ବଜେଇ ଚାଲିବେ। ତାପରେ ପୁଣି ମାନର ବ୍ୟବହାର କରିବେ। ଶେଷ ବୋଲଟି ଆମେ କୀର୍ତ୍ତନଟାକୁ ଯେତେବେଳେ ଉଠେଇବା, ସେଇଠି କ'ଣ ବାଜିବ ବୋଲଟି? ଦାଦା ଧୀନା ଦା ଧୀନା ଦାଦା ଧୀନା ତାଖିଟା, ଦାଦା ଧୀନା ଦା ଧୀନା ଦାଦା ଧୀନା ତାଖିଟା। କେମିତି ବାଜୁଛି? ଦାଦା ଧୀନା ଦା ଧୀନା ଦାଦା ଧୀନା ତାଖିଟା, ଦାଦା ଧୀନା ଦା ଧୀନା ଦାଦା ଧୀନା ତାଖିଟା। ଏଇଠି କ'ଣ ବଜାଉଛନ୍ତି? ଗୋଟେ ଆଙ୍ଗୁଳିରେ କେବଳ ବଜେଇ ଚାଲନ୍ତି। ଏମିତି ବଜେଇଲେ ମଧ୍ୟ ହବ, କିନ୍ତୁ ଗୋଟେ ଆଙ୍ଗୁଳିରେ ସୁନ୍ଦର ବୋଲଟି ସୁନ୍ଦର ଶୁଭିବ। ହେଲେ ଦାଦା ଠିକ ମଝି ଜାଗାରେ ଏମିତି ଆପଣ କରିବେ, ବଜେଇଲେ ଏମିତିକି ଆପଣ ବଜେଇବେ। କେମିତି ବଜେଇବେ? ଦାଦା ଧୀନା ଦା ଧୀନା ଦାଦା ଧୀନା ତାଖିଟା ଦାଦା ଧୀନା ଦାଦା ଧୀନା, ମାନେ ଏଇ ଜାଗା।
ଏମିତିକି ଆପଣ କୀର୍ତ୍ତନଟି ସମାପ୍ତ କରିବେ। ତାଳ କେମିତି ବଜେଇବେ? ତାଳ ପ୍ରଥମ ଯେତେବେଳେ ବୋଲ ବାଜୁଛି, ସେଇଠି ଦୁଇଟି ତାଳ ବଜେଇବେ। କିଛି ଏଇ ତାଳି କୀର୍ତ୍ତନକୁ କିଛି ଗୁରୁମାନେ ମଧ୍ୟ ଝୁମ୍ପା ଦୁଇ ତାଳି ବୋଲି କହନ୍ତି ଏଇ ଆଡ଼ ତାଳିକି। ତେଣୁ ପ୍ରଥମେ ଦୁଇଟି ତାଳ ଆପଣ ବାଜିବ, ଧେଇ ତାକ ଧୀନା। ମାନ ଦେଇ ସାରିଲା ପରେ ଦ୍ୱିତୀୟ ଚରଣରେ ଧିନି ଧିନି ଧିନା। ତୃତୀୟ ଚରଣରେ ପୁଣି ଧିନି ଧିନି ଧିନା, ଧିନି ଧିନି ଧିନା, ଧିନି ଧିନି ଧିନା, ତିନି ତିନି ତିନା। ଚତୁର୍ଥ ଚରଣରେ ଲଗାତାର ଗୋଟିଏ ତାଳି ଦେଇ ଚାଲିବେ, ଧିନି ଧିନି ଧିନା, ଧିନି ଧିନି ଧିନା, ଧିନି ଧିନି ଧିନା, ଧିନି ଧିନି ଧିନା। ଯେତେବେଳେ ଆପଣ କୀର୍ତ୍ତନ ଟିକେ ଉଠେଇବେ, ଦ୍ରୁତ ଗତି ଟିକେ ହେବ, କୀର୍ତ୍ତନର ଗତି ବଢିଯିବ। ତାଳ କେମିତି ବାଜିବ? ତା ତିନି ତା ତିନି, ତା ତିନି ତା ତିନି। ବର୍ତ୍ତମାନ ଆପଣ ତାଳ ମୃଦଙ୍ଗ ସ୍ୱର ସହିତ କିପରି ସଙ୍ଗତ କରିବେ, ଟିକେ ଦେଖି ନେଇଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣମାନେ ଦେଖୁଥିଲେ ଏକ ଭାଗବତ ସ୍ୱରରେ ହରେକୃଷ୍ଣ ମହାମନ୍ତ୍ର କିପରି ଗାୟନ କରାଯାଏ, ତାର ମୃଦଙ୍ଗ ଏବଂ ତାଳ କିପରି ବାଦନ କରାଯାଉଥିଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ୟାକୁ ଶିକ୍ଷା ଲାଭ କରିବେ। ଏଇ ସ୍ୱର ଟିକେ ଆପଣ ଆମର ଯେଉଁ ତ୍ରିନାଥ ମେଳା ଅଛି, ଯେଉଁ ପଦ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି, ତାକୁ ମଧ୍ୟ ଏଇ ସ୍ୱରରେ ଆପଣ ଗାଇପାରିବେ। ଆପଣ ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖିଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ତଥା ଆପଣ ସୁଖରେ ରୁହନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।